ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭାଇମାନେ, ଏଇ ଭିଡ଼ିଓଟି ବନେଇବାର କାରଣ ଯେ ଗୋଟେ ବିଦେଶିନୀ ମହିଳା ତା ଜଙ୍ଘ ଉପରେ ମହାପ୍ରଭୁଙ୍କ ଚିତ୍ର ଆଙ୍କି ଦେଇଥିଲା ବୋଲିକି ତାକୁ ବିରୋଧୀ କରିକି ତାଙ୍କୁ ଜେଲ୍ କରାଗଲା, ସେଟା ଠିକ ହେଲା। କିନ୍ତୁ ଗୋଟିଏ କଥା ମୋର ଏତିକି କହିବା କଥା ଯେ ଯେକୌଣସି ଖାଇବା ଜିନିଷ ପ୍ୟାକେଟ ଉପରେ ହଉ ବା ରଥଯାତ୍ରା ଧୂପକାଠି ପ୍ୟାକେଟ ଉପରେ ହଉ, ଯେଉଁ ଜଗନ୍ନାଥଙ୍କ ଫଟୋ ରହୁଛି, ସେଇଟାକୁ ବିରୋଧୀ କରିବା ନିହାତି ଦରକାର। କାହିଁକି ନା ସେଇ ଫଟୋଟା ଆଜି କଚଡ଼ା ନାଳରେ, କେଉଁ ରାସ୍ତା ଉପରେ, କେଉଁ ଗାଡ଼ି ଚକ ତଳେ, କାହା ପାଦ ତଳେ ଏମିତି ଫଟୋ ଗୁଡ଼ାକ ପଡ଼ୁଛି। ଯଦି ଏଟାକୁ ବିରୋଧୀ କଲ, ସେଟାକୁ ବି ବିରୋଧୀ କରିବା ପାଇଁ ମୋର ଏତିକି ଅନୁରୋଧ।
ସରକାରକୁ ଅନୁରୋଧ କରିବି, ଏଇ ରକି ଟାଟୁଜକୁ ଟୋଟାଲି ସିଲ୍ କରାଯାଉ। ଏଠି ଯେଉଁ ଟ୍ରେନିଂ ସେଣ୍ଟର ଦିଆଯାଉଛି, କ'ଣ ଇଏ ଟ୍ରେନିଂ ସେଣ୍ଟର? ଇଏ ଆମର ଓଡ଼ିଆ ଅସ୍ମିତା ଦେଖ।
ଓଡ଼ିଆ ଅସ୍ମିତା ଗାଣ୍ଡିରେ ପଶୁମ, ଚାଲ।
ଭାଇ ଜଣ କହୁଛନ୍ତି ଓଡ଼ିଆ ଅସ୍ମିତା। ଆଚ୍ଛା ଭାଇ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ୟୁଟ୍ୟୁବ ହଉ, ଇନଷ୍ଟାଗ୍ରାମ ହଉ ବା ଫେସବୁକ୍ ହଉ, ଯେଉଁ ଛୁଆ ଶିକ୍ଷା ନେବା କଥା, ସ୍କୁଲରେ ଯାଇକି ବା ମାଷ୍ଟର ପାଖରେ ଶିକ୍ଷା ନେବା କଥା, ସେମାନେ ସୋସିଆଲ ମିଡ଼ିଆରେ ଆସିକି ଭାଷା କହୁଛନ୍ତି ଯେଉଁଟା ମାଆକୁ ବାପକୁ ନେଇକି। ଏମାନଙ୍କୁ ଅଧିକାର କିଏ ଦେଲା? ଓଡ଼ିଆ ଅସ୍ମିତା କ'ଣ ଅଧିକାର ଦେଇଛି? ଏଟା ବି ବିରୋଧୀ କରିବା ଦରକାର।
ଆରେ ଭାଇ, ଏଠି ସବୁ ଗୋଟେ ଗୋଟେ
ବାଇଗଣ।
କଣ?
ପାକିସ୍ତାନୀ କଲି ଯେତେବା ଖେଳିବ ତମ ପାକିସ୍ତାନକୁ।
2 ବର୍ଷ, 3 ବର୍ଷ, 5 ବର୍ଷ, 10 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ଛୁଆ ଆସିକି ନିଜକୁ ସୋସିଆଲ ମିଡ଼ିଆର ଭାଇ ମାନିକି ଯେଉଁ ଭାଷାଟା କହୁଛନ୍ତି ମା ବାପାଙ୍କୁ ନେଇକି, ଭଉଣୀକୁ ନେଇକି, କ'ଣ ଏଇଟା ଠିକ୍? କିନ୍ତୁ ବାପ ମା କ'ଣ? ବାପ ମା ଜିଅନ୍ତା ଭଗବାନ, ଜୀବନ୍ତ ଭଗବାନ। ଆମେ ତାଙ୍କୁ ପୂଜା କରୁ ବାପ ମାଙ୍କୁ, ଆଉ ସେମାନଙ୍କୁ ନେଇକି ଭାଷା କରାହଉଛି। ଛୋଟ ଛୁଆ ଆସିକି ଭାଷା କହୁଛି ମାକୁ ନେଇକି, ଭଉଣୀକୁ ନେଇକି। ଆରେ ସେ ଜାଣିନି ଯୋଉଠି ମାନେ ଗୋଟେ କଥା ଅଛି, ଅ କ'ଣ ସେ ବୁଝେନି, ଅ ଗାଣ୍ଡରେ ଗାର ଦେଲେ କ'ଣ ବି ସେ ଜାଣେନି, କିନ୍ତୁ ସିଏ ଆସିକି ଭାଷା କହୁଛି ମାକୁ ନେଇକି। ଟିକିଏ କଥାକୁ ମା, ଟିକିଏ କଥାକୁ ମା, ଟିକିଏ କଥାକୁ ମା। ଏଇଟା କ'ଣ ଓଡ଼ିଶାର ଅସ୍ମିତା? ଓଡ଼ିଶା ସରକାରକୁ ଏତିକି ପ୍ରାର୍ଥନା ଯେ ଏଇ ଜିନିଷ ଗୁଡ଼ାକ ବ୍ୟାନ୍ କରନ୍ତୁ।